ଜନ୍ମଦିନରେ ଆଖିରେ ଲୁହ, ଛାତିଟା ଯେମିତି ଫାଟିପଡ଼ୁଛି। ଦେଶର ସର୍ବୋଚ୍ଚ ସ୍ଥାନରେ ବସିଥିବା ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାନ୍ଦୁଛନ୍ତି। ଆଖିତ ଖାଲି ଛଳଛଳ ହୋଇଯାଇନି, ବରଂ ଠପ୍‌ଠପ୍ ହୋଇ କିଛି ସମୟ ଲୁହଗୁଡ଼ାକ ଝରିଯାଇଛି। ଯେମିତି ଅନେକ ଦୁଃଖ ସହି ନିଜକୁ ପଥର କରି ତୋଳିଥିବା ଏ ମହାନ ମଣିଷ ଜଣକୁ ଏ ଦିବ୍ୟାଙ୍ଗ ପିଲାମାନଙ୍କ କଣ୍ଠସ୍ୱର ଦୋହଲାଇ ଦେଇଛି। ପରିବାରରେ ପୁଅକୁ ହରାଇଛନ୍ତି, ଅଧା ବାଟରେ ସ୍ୱାମୀ ବି ତାଙ୍କ ହାତ ଛାଡ଼ି ଚାଲିଯାଇଛନ୍ତି। ଆଉ ଏବେ ସାରା ଦେଶ ପାଲଟିଛି ତାଙ୍କ ପାଇଁ ସନ୍ତାନ। ସେଇଥିପାଇଁ ତ ଏ କୁନି କୁନି ଦିବ୍ୟାଙ୍ଗ ପିଲାଙ୍କ କଣ୍ଠରେ ବାର ବାର ଦିନ ଏ ଆଏ, ବାର ବାର ଦିଲ ଏ ଗାଏ, ହାପି ବାର୍ଥଡେ ଟୁ you ଗୀତ ଶୁଣି କାନ୍ଦି ପକାଇଛନ୍ତି ଏ ମା। ଦେଶ ପାଇଁ ସିନା ସେ ମହାମହିମ, ହେଲେ ତାଙ୍କ ଭିତରେ ଲୁଚି ରହିଛି ସେ ମାର ମମତା।
ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ, ସେଥିରେ ତ ମୁଁ କିଛି ବି ଭାଗ ଦେଇପାରିନାହିଁ, କିନ୍ତୁ ଜଣେ ଝିଅ ହିସାବରେ ସେ ଯେଉଁ ଦୁଃଖ କଷ୍ଟ ସହିଛନ୍ତି, ମୁଁ ତାଙ୍କୁ ପାଖରୁ ଦେଖିଛି ଆଉ ସେଇ ଦୁଃଖ କଷ୍ଟର ମୁଁ ବି ଭାଗି ହେଇପାରିଛି। ଆମେ ମିଶିକି ହିଁ ତାକୁ ଆଗରେ ବଢ଼େଇଛନ୍ତି, କିନ୍ତୁ ସେ ତାଙ୍କର ଅନୁଭବ ମୋଠୁ ବହୁତ ବେଶୀ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଏମିତି କିଛି ଶୁକ୍ରବାର ଗାଇଥିଲେ ପିଲାଏ, ଯାହାକୁ ଶୁଣିବା ପରେ ରାଷ୍ଟ୍ରପତିଙ୍କ ଆଖିର ଲୁହ ଆଉ ବୋଲ ମାନିନି। ଦିବ୍ୟାଙ୍ଗ ପିଲାଙ୍କ ଏହି ମଧୁର କଣ୍ଠସ୍ୱର ଆଉ ନିଜ ପ୍ରତି ଥିବା ଶ୍ରଦ୍ଧା ଦେଖି ମଞ୍ଚ ଉପରେ କାନ୍ଦି ପକାଇଛନ୍ତି ରାଷ୍ଟ୍ରପତି। 67 ବର୍ଷରେ ପାଦ ଥପିଛନ୍ତି ମହାମହିମ। ଏହି ଅବସରରେ ଉତ୍ତରାଖଣ୍ଡ ଡେରାଡୁନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। National Institute for the Empowerment of Persons with Disability ଅନୁଷ୍ଠାନରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ ଅବସରରେ ଦେଖିବାକୁ ମିଳିଛି ଏମିତି କିଛି ଭାବବିହ୍ୱଳ ଦୃଶ୍ୟ।
ସେ ରାଷ୍ଟ୍ରପତି ହେଲେ, କିନ୍ତୁ ସେଥିପାଇଁ ତାଙ୍କର ନା ମନରେ ତିଳେ ମାତ୍ର ଅହଙ୍କାର ଅଛି ନା କିଛି ନାହିଁ। ସେମିତି ସରଳ ଥିଲେ, ସେମିତି ସେ ସରଳ ଏବଂ ସମସ୍ତଙ୍କୁ ଗୋଟେ ଆପଣେଇ ନେବାର ଭାବ ତାଙ୍କଠାରେ ରହିଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଚାରିଆଡ଼ୁ ଶୁଭେଚ୍ଛା ସୁଅ ଛୁଟିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାମହିମଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଷ୍ଟ୍ରପତିଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Bureau report, OTV.